ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଣ୍ଠେଇ ଶୋଇ ପ୍ରତିବାଦ କରିଛନ୍ତି ଆଇନଜୀବୀ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଣ୍ଠେଇ ପେଟେଇ ଶୋଇ ଏବଂ ଦଣ୍ଡ ମାରି ପ୍ରତିବାଦ ସଭା ପାଳନ କରିଛନ୍ତି ବରିଷ୍ଠ ଆଇନଜୀବୀ ବାସୁଦେବ ଷଢ଼ଙ୍ଗୀଙ୍କ ସହିତ ଅନେକ ମୁରବୀ। ଏହି ପ୍ରତିବାଦ ସଭାରେ ଜଗତସିଂହପୁର ନବନିର୍ମାଣ ସଂଗଠନ ବି ଯୋଗ ଦେଇଥିଲେ। ସରକାର ଜିଲ୍ଲାରେ ବିଭିନ୍ନ ପ୍ରକାରର ଦାବି ପୂରଣ କଲେ ମଧ୍ୟ ମେଡିକାଲ କଲେଜ ହେବାରେ କ'ଣ ପାଇଁ କୁଣ୍ଠାବୋଧ ହେଉଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେଲେ କ'ଣ ଏକା ଆଇନଜୀବୀ ଚଳିବେ? ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ତୁରନ୍ତ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି, ନହେଲେ ଆଗକୁ ପ୍ରତିବାଦ ଜୋର ଧରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆଇନଜୀବୀ।
ଉଦ୍ଦେଶ୍ୟ କ'ଣ?
ଆମେ ଜଗତସିଂହପୁର ମେଡ଼ିକାଲ କଲେଜ, ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ 10 ମାସ ହେଲାଣି ଆନ୍ଦୋଳନ କରୁଛୁ। ସରକାର ଶୁଣିଲେନି। ଆମ ଲୋକ ପ୍ରତିନିଧିମାନେ ମଧ୍ୟ ସରକାରୀ ଦଳର, ସେ ମଧ୍ୟ କିଛି ଉଦ୍ୟମ କଲେନି। ଲୋକଙ୍କ ଭୋଟ ନେଇଛନ୍ତି, କିଛି ଉଦ୍ୟମ କଲେନି। ତେଣୁ ସେଥିପାଇଁ ଆମେ ଲୋକ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିକି ଯାଉଛୁ। ହେ ପ୍ରତିନିଧି, ତୁମକୁ ମୁଣ୍ଡିଆ ମାରୁଛୁ, ତୁମ ଭଳିଆ ଯୋଗ୍ୟ ପ୍ରତିନିଧି ଆଉ କେବେ ମିଳିବେନି। ତୁମେ ଜଗତସିଂହପୁର ଜିଲ୍ଲାକୁ ବିକଳାଙ୍ଗ କରିଦେଲ। ଆଉ ଆମର ବିଭିନ୍ନ ଦାବି ଅଛି। ଜଗତସିଂହପୁର ଜିଲ୍ଲାରୁ ଇଲେକ୍ଟ୍ରିକ୍ ଏସି ଅଫିସ୍ ନେଇଗଲେ କେନ୍ଦ୍ରାପଡ଼ା। ପୋଷ୍ଟାଲ ଏସ୍ପି ଅଫିସଟା କେନ୍ଦ୍ରାପଡ଼ାକୁ ଆମଠାରୁ ଅଲଗା କରି କେନ୍ଦ୍ରାପଡ଼ା ଗୋଟେ ପୋଷ୍ଟାଲ ଏସ୍ପି ଅଫିସ୍ କଲେ, ଆମକୁ କଟକ ସାଙ୍ଗରେ ସାମିଲ କରିଦେଲେ। କଟକ ସହର ନର୍ଦ୍ଦମା ଜଳ ଆମେ ପିଉଛୁ। ସବୁ ଜିଲ୍ଲାରେ ରିଭିଜନାଲ କୋର୍ଟ ହେଲା, ଜଗତସିଂହପୁର ଜିଲ୍ଲାରେ ରିଭିଜନାଲ କୋର୍ଟ କଟକରେ ଚାଲୁଛି, ଆମେ କଟକ ଯିବାକୁ ପଡ଼ୁଛି ଆମ ଲୋକଙ୍କୁ। ସବୁ ଜିଲ୍ଲାରେ ବର୍ତ୍ତମାନ ସରକାରୀ ଡିଗ୍ରୀ କଲେଜ, ଇଞ୍ଜିନିୟରିଂ କଲେଜ ହେଲା। ଗୋଟେ ଗୋଟେ ଜିଲ୍ଲାରେ ଚାରିଟା ପାଞ୍ଚଟା ହେଲା, କିନ୍ତୁ ଆମ ଜିଲ୍ଲାରେ ହେଲାନି।
ଚାଲିଛି।
ଆପଣ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଜନସଂଖ୍ୟା 14 ଲକ୍ଷ ଟପିଲା। ସରକାରୀ ନିୟମ ରହିଛି 10-12 ଲକ୍ଷ ଲୋକ ହେଲେ ମେଡ଼ିକାଲ କଲେଜ ଖୋଲିବା। କିନ୍ତୁ ଦୀର୍ଘ 25 ବର୍ଷ ଧରି ଯେଉଁ ଜଗତସିଂହପୁର ଜିଲ୍ଲାବାସୀ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ସମ୍ମାନର ସହିତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ସମର୍ଥନ ଦେଇଥିଲେ, ସେ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ଟିକିଏ ବି ନିଘା ଦେଉନାହିଁ। ଶତ୍ରୁଟିଏ ହେଲେ ବି ପଡ଼ିଶା ଘରେ ଯଦି କିଏ ରୋଗାଗ୍ରସ୍ତ ହେଲା, ସେ ତାକୁ ଯାଉଛି ସମବେଦନା ଜଣାଇବା ପାଇଁ। ଇଏ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ 14 ଲକ୍ଷ ଲୋକଙ୍କ ପାଇଁ ମାତ୍ର 157ଟା ଡାକ୍ତର ଦେଇଛନ୍ତି କାଗଜ କଲମରେ। ବାସ୍ତବରେ ହେଉଛି 130ଟା, ଯେଉଁଠି ଦରକାର ହେଉଛି 385 ଡାକ୍ତର। ତେଣୁ ଏଇ ଗୋଟାଏ ତଥ୍ୟରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଜଗତସିଂହପୁର ଜିଲ୍ଲାବାସୀ ମରିଯାଆନ୍ତୁ। ଯେଠି ଜିଲ୍ଲାରେ ମେଡ଼ିକାଲ କଲେଜ ହେଲେ ଏକ ନମ୍ବର ଶିକ୍ଷିତ ଜିଲ୍ଲା ଜଗତସିଂହପୁର ଜିଲ୍ଲା। ପ୍ରତିବର୍ଷ ମେଧାବୀ ସବୁ ପିଲାମାନେ ବାହାରୁଛନ୍ତି, ସେମାନେ ପାଠ ପଢ଼ିବାର ସୁଯୋଗ ପାଇପାରନ୍ତେ ଏବଂ ସବୁ ରୋଗୀମାନଙ୍କର ଚିକିତ୍ସା ମଧ୍ୟ ଏଠି ସୁବିଧାରେ ହେଇପାରନ୍ତା। ଜଗତସିଂହପୁର ଜିଲ୍ଲା ଏକମାତ୍ର ଜିଲ୍ଲା ଯାହାର ମାଟି ତଳେ କୌଣସି ଖଣିଜ ସମ୍ପଦ ନାହିଁ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ତେଣୁ ଲୋକଟି ଯେତେବେଳେ ଗରିବ ରୋଗୀଟି ଆସୁଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ, ସାଙ୍ଗେ ସାଙ୍ଗେ ମୁଖ୍ୟ ଚିକିତ୍ସାଳୟ ତାକୁ ରେଫର କରିଦେଉଛି କଟକ। ଇଆଡ଼େ ରୋଗ ଯନ୍ତ୍ରଣା, ସିଆଡ଼େ ଅର୍ଥ ଯନ୍ତ୍ରଣା, ମାନସିକ ଯନ୍ତ୍ରଣାରେ ପେଶି ହେଇଯାଉଛି ଜଗତସିଂହପୁର ଜିଲ୍ଲାବାସୀ। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି କେମିତି ଗୁରୁତ୍ୱ ଦେଉନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ସେଇଥିପାଇଁ ଆଜି ଆମେ ମୁଣ୍ଡିଆ ମାରି ମାରି ଯାଉଛୁ। ଯେମିତି ଠାକୁରଙ୍କୁ ମନେଇବା ପାଇଁ ମୁଣ୍ଡିଆ ମାରି ମାରିକି ଯାଆନ୍ତି, ଦଣ୍ଡ ମାରି ମାରି ଯାଆନ୍ତି, ସେମିତି ଆମେ ଯାଉଛୁ, ପ୍ରାର୍ଥନା କରୁଛୁ, ହେ ଭଗବାନ, ବିଧାୟକ ସାଂସଦମାନେ ଟିକିଏ ଦୟା କର, ଆମ ଜିଲ୍ଲାବାସୀଙ୍କର ଜୀବନ ରକ୍ଷା କରିବା ପାଇଁ ମେଡ଼ିକାଲ କଲେଜଟିଏ ଖୋଲ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।